ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ଏହି ତିଥିରେ ରାଧାପାଦ ଦର୍ଶନ ଓ ପବିତ୍ର ଅଁଳା ନବମୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗିରବାସୀ ମଧ୍ୟ ରାଧାରାଣୀ ପଡ଼ାସ୍ଥିତ ରାଧାକୃଷ୍ଣଙ୍କ ମନ୍ଦିରରେ ମା ରାଧାଙ୍କର ପାଦ ଦର୍ଶନ କରିଛନ୍ତି।
ଏଇଟା ପବିତ୍ର କାର୍ତ୍ତିକ ମାସ ଆଉ ଆଜି ହେଉଛି ବହୁତ ଭଲ ଦିନ ଅଟେ। ଯେହେତୁ ଆଜି ରାଧା ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଆମେ ଜାଣିଛୁ। ତ ସେଥିର୍ଲାଗି ଆଜି ରାଧା ପାଦ ଦର୍ଶନ କରବାର୍ ଲାଗି ଆସିଛୁ ଆଜି। ତାପରେ ଆମ ଅଇଲା ନବମୀଟା, ଅଇଲା ନବମୀ ଆମ ଅଇଲା ଦେବୀଙ୍କ ପୂଜା କଲେ ବି ବହୁତ ପୁଣ୍ୟ ମିଳେ। ଅଇଲା ଗଛ ତଲେ ଆଜି ବହୁତ ଧୁମଧାମରେ ଅଇଲା ନବମୀ ପୂଜା ହୁଏ ଅଇଲା ଗଛ ତଲେ, ଆଉ ସମସ୍ତେ ଅନ୍ନ ଭୋଗ ସେବନ କରନ୍ତି।
ଆଜି ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ସକାଳୁ ମହାସ୍ନାନ କରିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। ମା ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ସକାଳୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ରାଧାପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେହିପରି ଅଁଳା ନବମୀ ପାଇଁ ମଧ୍ୟ ଲୋକ ପୂଜାର୍ଚ୍ଚନା କରିବାକୁ ଆସିଥିଲେ।
ଆଜି ତ ବହୁତ ପବିତ୍ର ଦିନ ଏ, ଆଉ ଅଁଳା ନବମୀ ଲାଗି ଆମେ ତ ବର୍ଷ ଯାକ ବି ମାନେ ପ୍ରତୀକ୍ଷା କରିଥିସୁଁ। କାର୍ତ୍ତିକ ମାସଟା ଗୋଟେ ପୁଣ୍ୟ ମାସ ଏ, ଆଉ ଆଜି ବହୁତ ବଢ଼ିଆ ସେ ରାଧାପାଦ ଦର୍ଶନ ହେଲା ଆଉ ମାନେ ଆମକୁ ବହୁତ ବଢ଼ିଆ ଲାଗଲା। ତାପରେ ଏଇଟା ପଞ୍ଚକବି ତାମାନେ ଆରମ୍ଭ ହେଲାନ। ଆମେ ମୁର୍ଜ ଫୁର୍ଜ କାଟିକିରି ସକାଳୁ ମନ୍ଦିର ଯାଇକିରି ମାସ ଯାକ ତାମାନେ ଭଗବାନଙ୍କର ଧ୍ୟାନରେ ଥିସୁଁ। ତ ଆଜି ବହୁତ ବଢ଼ିଆ ସେ ଦର୍ଶନ ହେଲା, ମନ୍ଦିର ଆସିକରି ବହୁତ ବଢ଼ିଆ ଲାଗଲା। ମାନେ କାର୍ତ୍ତିକ ମାସଟା ତାମାନେ ଏଇଥର ବହୁତ ବଢ଼ିଆ ଲାଗଲା।
ବର୍ଷରେ ଗୋଟେ ଥର ପାଇଁ ରାଧାରାଣୀ ତାଙ୍କର ପାଦ ଦର୍ଶନ ଦେଇଥାନ୍ତି, ଆଉ ସେଇ ଦିନଟା ଆଜି। ଆଜି ସକାଳୁ ଭଗବାନଙ୍କର ମା ରାଧାରାଣୀଙ୍କର ମହାସ୍ନାନ ହେଲା। ମହାସ୍ନାନ ପରେ ମାଙ୍କର ଶୃଙ୍ଗାର ହେଲା, ମଙ୍ଗଳ ଆରତୀ କରି ଶୃଙ୍ଗାର ହେଲା। ଶୃଙ୍ଗାର କରି ମାଙ୍କର ଆରତୀ କରି କରି ସବୁ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।